ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ପୂଜା ମ୍ୟାମ୍ ମୋ କଥାବାର୍ତ୍ତା ଶୁଣି ନେଇଛନ୍ତି କି? ସେମିତି ହେଲେ ତ ସବୁ ଅସୁବିଧା ହେଇଯିବ।
ଦେଖ ରାଜ, ମୁଁ ସେମିତି କେବେ ବି କରିବିନି। ମୁଁ କେବେ ବି ଟଙ୍କା ପାଇଁ ପଲିଟିକ୍ସ କରିବିନି କି ଅନ୍ୟ ପଲିଟିସିଆନ ମାନଙ୍କ ଭଳିଆ ଭ୍ରଷ୍ଟାଚାର ବି କରିବିନି।
ମୁଁ ଜାଣେ ତମେ କ'ଣ କରିବ ନ କରିବ, କିନ୍ତୁ ତମେ ହେଉଛ ସେଇ ମହିଳା ଯିଏ ନିଜ ପରିବାରକୁ ମଧ୍ୟ ସମାଜ ସେବା ପାଇଁ ଭୁଲିଗଲ।
ନା, ଡିସ୍ପାଚ୍ ଫାଇଲ୍ ଇନଚାର୍ଜ ମିଷ୍ଟର ମହାପାତ୍ର, ସେ ଟିକେ ଦ୍ରୁତ ଲୋକ, ତାଙ୍କୁ ନ ଜଗିଲେ ନା କିଛି ହେଇପାରିବନି।
ତାହେଲେ ମାମା, ଆଜି ଯାଏ ତାଙ୍କୁ କମ୍ପାନୀରୁ ଆଉଟ୍ ହିଁ କରାହେଇନି?
ମୁଁ ଯେତେବେଳେ କମ୍ପାନୀ ଆରମ୍ଭ କଲି, ସେ ସେତେବେଳଠୁ ମୋ ସାଙ୍ଗରେ କାମ କରୁଛନ୍ତି। ସେ ଆଗରୁ ଏମିତି ନଥିଲେ, ଏ କିଛି ଦିନ ହେଲାଣି ସେ ସେମିତି ହେଉଛନ୍ତି। ସେଥିପାଇଁ ଟିକେ ଜଗିବାକୁ ପଡ଼ିବ।
ନା ମାମା, ମୁଁ ଭାବୁଛି ତାଙ୍କୁ ବହୁତ ଶୀଘ୍ର ଏ କମ୍ପାନୀରୁ କାଢ଼ିବାକୁ ପଡ଼ିବ। ଆଜି ଗୋଟେ ଛୋଟ ଅସୁବିଧା ହେଇଛି, କାଲି ହୁଏତ ଆହୁରି ବଡ଼ ଅସୁବିଧା ହେଇପାରେ।
ସେମିତି କରିହେବନି, କାହିଁକିନା ଏବେ ଆମ କମ୍ପାନୀ ପ୍ରଫିଟ୍ରେ ଚାଲିଛି, ସେଇଥିପାଇଁ ଏବେ ଟିକେ ୱାର୍କରମାନେ ଏମିତି କରୁଛନ୍ତି।
ଆଉ ତମେ ଭାବୁଛ କି କମ୍ପାନୀ ଓନର ହିସାବରେ ଏଇ ସବୁ ଆମକୁ ସହିଯିବାକୁ ପଡ଼ିବ?
କମ୍ପ୍ରମାଇଜ୍ କରିବାକୁ ହୁଏ, କାହିଁକିନା ସେମାନେ ଆମ ପାଇଁ ଯେତେ ପରିଶ୍ରମ କରୁଛନ୍ତି, ଆମେ ତାଙ୍କୁ ସେତିକି ଦରମା ଦଉନୁ ଯେ। ଆଉ ଆଜିକାଲି ଯୁଗରେ ଯେଉଁ ମହଙ୍ଗା ହେଇଗଲାଣି ନା, ସେମାନେ ଚଳିବେ କେମିତି?
ମାମା, ଆଜି ଏମିତି ଗୋଟେ ଛୋଟ ମାରଣ ହେଇଛି, କାଲି ଯେତେବେଳେ ଲୋଭ ଅଧିକରୁ ଅଧିକ ବଢ଼ିବ ସେତେବେଳେ? No, we have to adopt a new policy.
ତୁ ଏ ସମ୍ବନ୍ଧରେ କିଛି ଚିନ୍ତା କରିଛୁ?
କରିଛି। ମୁଁ ଭାବୁଛି ସବୁ ଏମ୍ପ୍ଲୟିଜକୁ ଡାକି ଗୋଟେ ମିଟିଂ ଆରେଞ୍ଜ କରିବା, ଆଉ ସେଇଠି ସେମାନଙ୍କୁ ଜଣେଇଦେବା ଯେ ଯାହା ବି ପ୍ରଫିଟ୍ ହବ ତାର 40% ହେଉଛି ଆମର ଆଉ 60% ହେଉଛି ତାଙ୍କର।
ମାନେ?
ମାନେ ଗୋଟେ ଟୋଟାଲ କଷ୍ଟିଂ କରାହବ, ପ୍ରଡକ୍ସନ ଡିସ୍ପାଚରୁ ଆରମ୍ଭ କରିକି ପେମେଣ୍ଟ କଲେକ୍ସନ ପର୍ଯ୍ୟନ୍ତ ସବୁର ଏକ୍ସପେଣ୍ଡିଚର ପରେ, ମାନେ ବ୍ୟାଙ୍କ ଲୋନ୍ର ଇନଷ୍ଟଲମେଣ୍ଟ ପରେ, ତାପରେ ଏକ୍ସପେନ୍ସେସ୍ ଆମର ଯାହା ବି ଏଷ୍ଟାବ୍ଲିଶମେଣ୍ଟର ଅଛି, ମିସାଲେନିୟସ୍ ଏକ୍ସପେନ୍ସ, ଏଇସବୁ ଗଲା ପରେ ଯାହା ବି ବେନିଫିଟ୍ ହେଉଛି ସେଇଟା 40% ଆମେ ରଖିବା ଆଉ 60% ଏମ୍ପ୍ଲୟିଜକୁ ଦେବା।
Good policy, but not successful.
କାହିଁକି?
ଯଦି କିଛି ଲସ୍ ହେଲା ଦେନ୍?
ଏ ବିଷୟରେ ବି ଭାବିଛି। ଆମର ଗୋଟେ ନର୍ମାଲ କମ୍ପଲସରି ସାଲାରୀ ରହିବ, ଯୋଉଟା ପ୍ରଫିଟ୍ କି ଲସ୍ ଉପରେ ଡିପେଣ୍ଡ କରିବନି। ସୋ I think employees ମାନଙ୍କର କିଛି ପ୍ରୋବ୍ଲେମ୍ ହବନି।
ଏଥିରେ ତାହେଲେ କମ୍ପାନୀର ବେଶୀ ଲସ୍ ହେବ?
ନା ମାମା, ଭାବିକି ଦେଖ, ପ୍ରଫିଟ୍ ପାଇଁ ନିଶ୍ଚୟ ଏମ୍ପ୍ଲୟିଜ୍ ମାନେ ଅଧିକରୁ ଅଧିକ କାମ କରିବେ, କାହିଁକି ସେମାନେ ଚାହିଁବେ କି କେମିତି ଅଧିକରୁ ଅଧିକ ପେମେଣ୍ଟ ପାଆନ୍ତୁ ବୋଲି। ଆଚ୍ଛା ମାମା, ଏଇଲେ ଆମେ କେତେ ପ୍ରଫିଟ୍ ପାଉଛେ? 45 to 50%, ହଁ ନା ନାହିଁ?
ୟେସ୍।
ସେତେବେଳେ ଏମ୍ପ୍ଲୟିଜ୍ ମାନେ ଅଧିକ ପେମେଣ୍ଟ ଲୋଭରେ ନିଶ୍ଚୟ କମ୍ପାନୀର କାମ ନିଜ କାମ ହିସାବରେ କରିବେ। ତ ଆମେ ଏଇଲେ ବେନିଫିଟ୍ର 45 to 50% ପାଉଛୁ, ସେତେବେଳେ ଯେତେବେଳେ 40% ପାଇବୁ ସେଇଟା ନିଶ୍ଚୟ ଅଧିକ ହେବ।
It's good idea. ତାହେଲେ ଏ ପଲିସି ପାଇଁ ବୋଧେ ୱାନ୍ ଇୟର୍ ଟାଇମ୍ ନେବାକୁ ପଡ଼ିବ।
ଓକେ, ଠିକ୍ ଅଛି। ମାମା, 10ଟା ତ ବାଜିଗଲା, ରାଜୀବ ଚୌଧୁରୀ ଏଯାଏଁ ଆସିଲେନି?
ତୁଷାର, ମୁଁ ଯାଇପାରୁନି। ଚେମ୍ବର ଅଫ୍ କମର୍ସ ଗୋଟେ ମିଟିଂ ଅଛି। Yes, Odisha Chamber of Commerce. So you do one thing, ତମେ ଚାଲିଯାଅ, ସୁଶ୍ରୀ କଟନ ଇଣ୍ଡଷ୍ଟ୍ରିର ଏମ୍ଡିଙ୍କୁ ଦେଖା କର। ହଁ, ମୁଁ ତାଙ୍କୁ ଫୋନ୍ କରିଦେଉଛି। ରାଇଟ୍।
ମାମା, ମୁଁ ତାହେଲେ ମିଟିଂ ବିଷୟରେ କାଲି। ହ୍ୟାଲୋ,
ମୁଁ ରାଜୀବ ଚୌଧୁରୀ କହୁଛି।
ହଁ ଆଜ୍ଞା କୁହନ୍ତୁ। ଆପଣଙ୍କୁ ତ ଏଇଲା ଆମ ଅଫିସକୁ ଆସିବା କଥା।
I am sorry, actually Odisha Chamber of କମର୍ସର ଗୋଟେ ଜରୁରୀ ମିଟିଂ ଅଛି ଆଉ ମୋର ସେଠି ଯିବା ନିହାତି ଦରକାର।
କିନ୍ତୁ ମୁଁ ତ ସେମିତି କିଛି ଇନଷ୍ଟ୍ରକ୍ସନ୍ ପାଇନି।
ହଁ, ଏଇଟା ଆକ୍ଚୁଆଲି ଏକ୍ଜିକ୍ୟୁଟିଭ୍ କମିଟିର meeting, only meant for office bearers.
ଓହୋ, ତାହେଲେ କ'ଣ କରିବା? ମେଟେରିଆଲ କ୍ୱାଲିଟି ବିଷୟରେ ନେଇ ଡିସ୍କସନ୍ କରିବାର ଥିଲା।
Don't worry, ମୋ ଜିଏମ୍ ଯାଉଛନ୍ତି, Tushar Singh. He will meet you, he is an expert.
ଆଚ୍ଛା ଠିକ୍ ଅଛି, ବାଏ।
ନମସ୍କାର।
କିଏ ଫୋନ୍ କରିଥିଲା ସ୍ଥିତି?
ରାଜୀବ ଚୌଧୁରୀ।
କ'ଣ କହିଲେ?
ସେ କହିଲେ ସେ ଆସିପାରିବେନି।
ତୋର କାଲିର ବ୍ୟବହାର ସେ ମାଇଣ୍ଡ କରିନାହାନ୍ତି ତ?
ନା ମାମା, ଅଲ୍ ଓଡ଼ିଶା ଚେମ୍ବର ଅଫ୍ କମର୍ସର ଅଫିସ୍ ବେରର୍ସମାନଙ୍କ ମିଟିଂ ଅଛି, ସେ ସେଇଠିକୁ ଯାଉଛନ୍ତି।
ଆଚ୍ଛା, ତାଙ୍କ ହାତ ଲେଖା ସ୍ଲିପ୍ଟା?
ସ୍ଲିପ୍? କୋଉ ସ୍ଲିପ୍?
କାଲି ତାଙ୍କଠୁ ସେକ୍ରେଟାରୀ ଯେଉଁଟା ଲେଖେଇଥିଲା।
ଓ ସେଇଟା ବୋଧେ ଡଷ୍ଟବିନ୍ରେ ପକେଇ ଦେଇଛି। ଆଚ୍ଛା ମାମା ଶୁଣ, ମୁଁ ଟିକେ ପ୍ରଡକ୍ସନ୍ ଏରିଆ ପଟେ ବୁଲି ଆସେ, ହେଲା?
ଓକେ, ଶୀଘ୍ର ଆସିବୁ। ହଁ, ମୁଁ ବୋଧେ ଘରକୁ ଯାଇପାରେ।
ଆଚ୍ଛା, 15 minutes, maximum 25 minutes, okay?
Hello, ମୁଁ ସୁଶ୍ରୀ ଦେବୀ କହୁଛି। କିଏ? ତୁଷାର? ନମସ୍କାର ନମସ୍କାର। ହଁ, ମୁଁ ପୁରା ଭଲ ଅଛି, ତମେ କେମିତି ଅଛ? ଆଚ୍ଛା, ହଁ, ସ୍ଥିତି ଏଇଠି ନାହିଁ। ତମେ ଅଧଘଣ୍ଟା ପରେ ଆସ, ସେ ପଳେଇ ଆସିଥିବ। ଆଚ୍ଛା, ଓକେ, ବାଏ। ହ୍ୟାଲୋ ସ୍ଥିତି, ହଁ, ଏବେ ତୁଷାର ଫୋନ୍ କରିଥିଲା। ସେ ଅଧଘଣ୍ଟା ପରେ ଏଠିକି ଆସିବ।
ମୁଁ ତ ଘରକୁ ପଳେଇବି, ତୁ ଏଠିକି ଆସିଯା। ହଁ, ଡ୍ରାଇଭର ଅଛି, ମୋତେ ନେଇ ଛାଡ଼ିଦେବ ଘରେ। ତୁ ଜଲ୍ଦି ପଳେଇ ଆସ, ହେଲା? ମୁଁ ଟିକେ ଘରକୁ ଯିବି। ଆଚ୍ଛା, ରହୁଛି, ଜଲ୍ଦି ଆସିବୁ।
ନାଇଁ ବୋଉ, ସେମିତି କିଛି ନୁହେଁ।
କ'ଣ ସେମିତି କିଛି ନୁହେଁ? ମୁଁ ତ ଦେଖୁଛି ଯେ ଅଳକାକୁ ବାହା ହେଲା ପରେ ତୁ ଏକଦମ ଚୁପଚାପ ହେଇଯାଇଛୁ, ସବୁବେଳେ ଅନ୍ୟମନସ୍କ ରହୁଛୁ।
ଆପଣ ଜାଣିଛନ୍ତି ତ ବୋଉ, ମୁଁ ସବୁବେଳେ ସେମିତି ଚୁପଚାପ, ନୀରବତାକୁ ଅଧିକ ଭଲ ପାଏ।
କିନ୍ତୁ ସେତେବେଳେ ବି ତୁ ଖୁସିରେ ଥିଲୁ।
ଏବେ ବି ଅଛି।
ନା, ବରଂ ଏବେ ତୁ ମୋତେ ମିଛ କହିବାକୁ ଚେଷ୍ଟା କରୁଛୁ।
ମୁଁ କାହିଁ ମିଛ କହିବାକୁ ଚେଷ୍ଟା କରିବି? ମୁଁ ଆଗରୁ ଯେମିତି ଥିଲି ଏବେ ସେମିତି ବି ଅଛି।
ଦେଖ ରାଜୁ, ତୋ ସମ୍ମତି ପାଇଲା ପରେ ହିଁ ମୁଁ ତୋ ଦ୍ୱିତୀୟ ବାହାଘର ଠିକ୍ କରିଥିଲି, କିନ୍ତୁ ଏବେ ଲାଗୁଛି ଯେମିତି ତୁ ମୋ ପ୍ରେସରରେ ପଡ଼ିକି ସେ ବାହାଘର ପାଇଁ ରାଜି ହେଇଥିଲୁ।
ମିଛ କଥା, ମୁଁ ବାଧ୍ୟ ହେଇ ରାଜି ହେଇନି। ସେକେଣ୍ଡ ମ୍ୟାରେଜ୍ କରିବାରେ ମୋର ଇଚ୍ଛା ଥିଲା। ମୁଁ ବି ଗୋଟେ ମଣିଷ, ବାପ ଡାକ ଶୁଣିବାରେ ମୋର ବି ଇଚ୍ଛା ଅଛି। ଏ ଘରେ ଗୋଟେ କଅଁଳା ଛୁଆ କୁଆଁ କୁଆଁ ରାବୁ, ଏକଥା ମୁଁ ବି ଚାହୁଁଛି। ହେଲେ ସଞ୍ଜୁର ଅକ୍ଷମତା କଥା ଯେତେବେଳେ ଡକ୍ଟର ପ୍ରକାଶ କଲେ,
ସେତେବେଳେ
ସେତେବେଳେ ମୋର ସବୁ ଇଚ୍ଛା ଭାଙ୍ଗି ଚୁରମାର ହେଇଗଲା। ଆଉ ମୁଁ ଡିସାଇଡ଼୍ କଲି ସେକେଣ୍ଡ ମ୍ୟାରେଜ୍ କରିବା ଉଚିତ।
ଏକ୍ଜାକ୍ଟଲି ରାଜୁ, ମୁଁ ବି ଠିକ୍ ଏଇଆ ଭାବି ତୋ ଦ୍ୱିତୀୟ ବାହାଘର କରିବି ବୋଲି ଠିକ୍ କଲି। ତୁ ତ ଜାଣିଛୁ ବଣ୍ଟି ଯୋଉ ରାସ୍ତାରେ ଆଗେଇ ଯାଉଛି, ତାର ବାହାଘର କରିବାଟା ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବା ହବ। ଆଉ ମୁଁ ବି ତ ଚାହେଁ ଏ ଘରେ କିଏ ଗୋଟେ ଛୋଟ ଛୁଆ କାନ୍ଦୁ, ମୋ କୋଳରେ ସେ ହସୁ ଖେଳୁ, ମୋ କୋଳକୁ ଅସନା କରୁ। ଆଉ ଏଇଥିପାଇଁ ବୋଧେ ମୁଁ ସେଣ୍ଟିମେଣ୍ଟାଲ ହେଇକି ତୋ ସେକେଣ୍ଡ ମ୍ୟାରେଜ୍ କରିବି ବୋଲି ମୁଁ ନିଷ୍ପତ୍ତି ନେଲି।
ହୁଏତ ଆପଣ ଠିକ୍ ନିଷ୍ପତ୍ତି ନେଇଥିଲେ।
କିନ୍ତୁ ମୋତେ ଅନ୍ୟମାନେ ଦୋଷ ଦେଉଛନ୍ତି କାହିଁକି?
ମୁଁ ତ ଦଉନି।
ଦୋଷ ନଦେଲେ କ'ଣ ହେଲା, ତୁ ଅଳକା ପ୍ରତି ଅନ୍ୟାୟ କରୁନୁ?
ଅନ୍ୟାୟ କରୁଛି
ଆଉ ନୁହେଁ ତ କ'ଣ? ତୁ ତାକୁ ସମୟ ଦଉନୁ, ତା ଇଚ୍ଛା ପୂରଣ କରିବାରେ ସହଯୋଗ କରୁନୁ। ତାର ଅଭିଯୋଗ ହେଉଛି ତୁ ରାତି ରାତି ତାଠୁ ଦୂରେଇକି ରହୁଛୁ। କ'ଣ ମୁଁ ଭୁଲ କହିଲି?
ନା?
ଆଉ ତାହେଲେ ଏଗୁଡ଼ା ଅଳକା ପ୍ରତି ଅନ୍ୟାୟ ନୁହଁ?
ହେଇପାରେ,
ହେଇପାରେ ନୁହଁ ରାଜୁ, ହଉଛି। ଦେଖ ରାଜୁ, ତୁ ଏବେ ଟିକେ ଅଧିକା ରେସ୍ପନ୍ସିବିଲିଟି ନେ, ଅଳକାର ଇଚ୍ଛା ପୂରଣ କରିବାରେ ସହଯୋଗ କର, ତାକୁ ଖୁସି ଦେବା ପାଇଁ ଚେଷ୍ଟା କର।
ଚେଷ୍ଟା କରିବି।
ଚେଷ୍ଟା ନୁହେଁ ବାପା, ତୋତେ କରିବାକୁ ପଡ଼ିବ। ତୁ ଆଗ ଲୁନା ଛାଡ଼ି କାର୍ ବ୍ୟବହାର କର, ଆଉ ଏ କମନ୍ ଡ୍ରେସେସ୍ ଛାଡ଼ି ସୁଟ୍ ପିନ୍ଧିବା ଆରମ୍ଭ କର। ଅଳକାକୁ ନେଇ ବଜାର ଯା, ସିନେମା ଯା, ତାକୁ ଟିକେ ସୁଖରେ ରଖ। ଯେତେ ହେଲେ ବି ତୁ ରାଜୀବ ଚୌଧୁରୀଙ୍କ ବଡ଼ ପୁଅ, କରିବୁ ନା?
ଠିକ୍ ଅଛି ବୋଉ, ମୁଁ ଆସୁଛି।
ହ୍ୟାଲୋ, ହଁ କହୁଛି।
ପ୍ରବୀଣ ବାବୁ ନମସ୍କାର, କୁହନ୍ତୁ। କାହିଁ ସେ ଭଦ୍ରଲୋକ ଆପଣଙ୍କୁ ଫୋନରେ କଥା ହେଇନାହାନ୍ତି? ଓହୋ, ହଁ, ଆପଣଙ୍କ ପ୍ରସ୍ତାବ ବିଷୟରେ ମୁଁ ବି ଭାବୁଥିଲି। ଗୋଟେ କାମ କରୁନାହାନ୍ତି, ଆପଣ ଆମ ଘରକୁ ପଳେଇ ଆସୁନାହାନ୍ତି। ନା, ଆକ୍ଚୁଆଲି କ'ଣ କି ମୁଁ ଆପଣଙ୍କ ପାର୍ଟି ଅଫିସଟା କେଉଁଠି ଠିକ୍ ଜାଣିନି। ଆଚ୍ଛା ହଉ, 1 ସେକେଣ୍ଡ ହୋଲ୍ଡ କରନ୍ତୁ। ହଁ କୁହନ୍ତୁ। ହଁ, C55 forest park, କେତେ କହିଲେ? 2590139। ଆଉ ଗୋଟେ 590138। ଆଜ୍ଞା ହଁ, ଠିକ୍ ଅଛି। ନା, ମୁଁ ଆଙ୍କୁ ଟିକେ ପଚାରିକି ଘଣ୍ଟା ଭିତରେ ପହଞ୍ଚି ଯାଉଛି, ହେଲା? ଓକେ, ବାଏ, ନମସ୍କାର ଆଜ୍ଞା।
ସେତେବେଳେ ତମର ଇଚ୍ଛାକୁ ସମ୍ମାନ ଜଣାଇବାକୁ ଯାଇ ତମ ହଁରେ ମୁଁ ବାଧ୍ୟରେ ହଁ ଭରିଥିଲି। ହେଲେ ତମେ ସେତେବେଳେ ଜାଣିପାରିଲନି। ଏଣୁ ଏବେ ପ୍ରକୃତରେ ମୁଁ ତମକୁ ସବୁ ମୁହୂର୍ତ୍ତରେ ଠକିବାକୁ ହିଁ ଚେଷ୍ଟା କରୁଛି। ଯେତେବେଳେ ଡାକ୍ତର ସଞ୍ଜୁର ଅକ୍ଷମତା ସମ୍ପର୍କରେ ଜଣେଇଦେଲେ, ସେତେବେଳେ ମୁଁ ମୋ ମନକୁ ଦୃଢ଼ କରିଦେଇଥିଲି। ନିଜକୁ ବୁଝେଇ ସାରିଥିଲି ଯେ ସାରା ଜୀବନ ସଞ୍ଜୁକୁ ନେଇ ଆସନ୍ତା ପିଢ଼ିର ଆଶା ନ ରଖି ମୁଁ ଚଳିପାରିବି। ହେଲେ କ'ଣ ହେଲା, ସେତେବେଳେ ତମେ ମୋର ଦ୍ୱିତୀୟ ବିବାହର ନିଷ୍ପତ୍ତି ନେଲ। ମୋତେ ଏବେ ପଚାରୁଛ ସେ ନିଷ୍ପତ୍ତି ଠିକ୍ ଥିଲା କି ଭୁଲ? କେମିତି କହିବି? ତମ ମୁହଁରେ ମୁଁ କେମିତି ଖୋଲାଖୋଲି କହିଦେବି ଯେ ତମେ ସେତେବେଳେ ଭୁଲ ନିଷ୍ପତ୍ତି ନେଇଥିଲ, ନିହାତି ଭୁଲ ନିଷ୍ପତ୍ତି। ମୁଁ ଏବେ କାହାର ଇଚ୍ଛା ପୂରଣ କରିବି? ଅଳକାର ନା ସଞ୍ଜୁର? ଅନ୍ୟାୟ ମୁଁ କାହା ପ୍ରତି କରୁଛି? ଅଳକା ପ୍ରତି ନା ସଞ୍ଜୁ ପ୍ରତି? କାହା ପ୍ରତି କିଏ ଅନ୍ୟାୟ କରୁଛି? ମୁଁ ସେମାନଙ୍କ ପ୍ରତି କରୁଛି ନା ତମେ ମୋ ପ୍ରତି ଅନ୍ୟାୟ କରୁଛ? ଲୁନା ଛାଡ଼ି କାରରେ ବୁଲିବି, ସାଧାରଣ ପୋଷାକ ବଦଳେଇ ସୁଟ୍ ପିନ୍ଧିବି, ଅଳକାକୁ ଧରି ମାର୍କେଟ ଯିବି, ସିନେମା ଯିବି, ପାର୍କ ଯିବି। ହେଲେ କାହିଁକି ବୋଉ, କାହିଁକି? ତମେ କହିଲ ସଞ୍ଜୁ ଏ ଘରକୁ ବାହା ହେଇ ଆସିବା ଏତେ ବର୍ଷ ଭିତରେ ତ ମତେ ଏସବୁ କିଛି କରିବାକୁ ପଡ଼ିନଥିଲା, ତାହେଲେ ଏସବୁ ମୁଁ ଏବେ କେମିତି କରିପାରିବି? ମୁଁ ଅନ୍ୟାୟ କରିଛି ଅଳକା ପ୍ରତି, ସଞ୍ଜୁ ପ୍ରତି, ଆଉ ମୁଁ ଅନ୍ୟାୟ କରିଛି ମୋ ନିଜ ପ୍ରତି। ଏବେ ମୁଁ କାହାକୁ ମୋ ଅନ୍ତରର କଥା ଖୋଲିକି କହିବି ଯେ ମୁଁ କାହା ପ୍ରତି ଅନ୍ୟାୟ କରିଛି? ମୁଁ ଏମିତି ଏକ କୁହଳିକା ଭିତରେ ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇପଡ଼ୁଛି।
ତମର ଏଇ କେତେଟା ହାତ ଲେଖା ଚିଠି ହିଁ ମୋତେ ଆଜି ଯାଏ ବଞ୍ଚିବାର ସାହାରା ଦେଇ ଆସିଛି। ତମର ଏଇ
ତେବେ ତାଙ୍କ ସହିତ କଥାବାର୍ତ୍ତା କରି ଅନ୍ୟ ଏକ ସ୍ଥାନରେ ସାକ୍ଷାତ କଲେ ଆମର କିଛି ଅସୁବିଧା ହେବ କି?
କୋଉଠି କୁହ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲି ଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।